ବିଭିନ୍ନ କ୍ଲଷ୍ଟରରେ ଗଡ଼ିଲା ଶିକ୍ଷା ସଚେତନତା ରଥ। କୀର୍ତ୍ତନ ଓ ନାଚ ଗୀତ ସହ ସାମିଲ ହେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଜବନ୍ଧ କ୍ଲଷ୍ଟରର ବିଭିନ୍ନ ଗ୍ରାମରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ନରେନ୍ଦ୍ର ପୁରୋହିତଙ୍କ ତତ୍ତ୍ୱାବଧାନରେ ଶିକ୍ଷା ସଚେତନତା ରଥ ବିପୁଳ ଜନଜାଗରଣ ସୃଷ୍ଟି କରିଛି। କୀର୍ତ୍ତନ ସହ ଅଭିଭାବକମାନେ ଯୋଗଦେଇ ଜନସାଧାରଣଙ୍କୁ ଶିକ୍ଷା ପ୍ରତି ସଚେତନ ହେବାକୁ ବାର୍ତ୍ତା ଦେଇଛନ୍ତି। କାଇସକନ୍ଦା ଗ୍ରାମରେ ପ୍ରଧାନ ଶିକ୍ଷକ ଗୋକୁଳାନନ୍ଦ ସାହୁଙ୍କ ନେତୃତ୍ୱରେ ସଙ୍ଗୀତର ତାଳେ ତାଳେ ଶିକ୍ଷା ସଚେତନତା ରଥ ଗଡ଼ିଥିଲା। ଗଜବନ୍ଧ ଗ୍ରାମରେ ପ୍ରଧାନ ଶିକ୍ଷକ ହାରାଧନ ବେରିଆଙ୍କ ନେତୃତ୍ୱରେ ଶିକ୍ଷୟିତ୍ରୀ ମାନସୀ ନାଗ ଦୀପ ଜାଳି, କଳସ ବସାଇ, ହୁଳହୁଳି ଦେଇ ସ୍ୱାଗତ କରିବା ପରେ କୀର୍ତ୍ତନ ଓ ସଚେତନତା ରାଲି ମାଧ୍ୟମରେ ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଜନସାଧାରଣ, ଛାତ୍ରଛାତ୍ରୀ ସ୍ୱାଗତ କରିଥିଲେ। ଶିକ୍ଷକ ପ୍ରଶାନ୍ତ ଜ୍ୟୋତି ପ୍ରଧାନ, ବିକାଶ ଭରାସାଗର, ଦିନେଶ ନାୟକ, ଗୋବିନ୍ଦ ସାହୁ, ଶିକ୍ଷୟିତ୍ରୀ କଳ୍ପନା ସେଠୀ, ଲଳିତା ଭୁଏ, ବର୍ଷାରାଣୀ ମଲ୍ଲିକ ସହଯୋଗ କରିଥିଲେ। ଗଜବନ୍ଧ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ରଣା, ଶିକ୍ଷକ ଶଙ୍କର ପ୍ରସାଦ ଭୋଇ, କଳାକାହ୍ନୁ ରଣା, ପ୍ରମୋଦ ପ୍ରଧାନ, ଶିକ୍ଷୟିତ୍ରୀ ଅମୂଲ୍ୟ ଝଙ୍କର, ସଂଯୁକ୍ତା ଭୋଇ, କର୍ମଚାରୀ ସୁଭାଷ ଭୁଏ, ଦାରାସିଂ ଛେଞ୍ଚୁଆ, କିରଟି ନାୟକ ଓ ଛାତ୍ରଛାତ୍ରୀ ବୀର ବାଜା ସହ ସ୍ୱାଗତ କରିବା ପରେ ପଣ୍ଡରାପାଲି ଗ୍ରାମରେ ବୀର ବାଜା ସହ ସ୍ୱାଗତ କରିଥିଲେ ପ୍ରଧାନ ଶିକ୍ଷକ ନନ୍ଦକିଶୋର ବିଶି, ଶିକ୍ଷକ ବିଶ୍ୱଦେବ ବେରିଆ, ସୂର୍ଯ୍ୟଭାନୁ ରାଉତ, ଅଜୟ ପ୍ରଧାନ, ଅମର ତାଣ୍ଡିଆ ଓ ଛାତ୍ରଛାତ୍ରୀ। ଏହି ଅବସରରେ କୃତି ମେଧାବୀ ଛାତ୍ରଛାତ୍ରୀଙ୍କୁ ଉପହାର ଦେଇ ସମ୍ମାନିତ କରାଯାଇଥିଲା। ସୁବର୍ଣ୍ଣପୁର ଶିକ୍ଷା ବିଭାଗର ସଚେତନତା ରଥ ପରିକ୍ରମା ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଗ୍ରାମର ଜନସାଧାରଣଙ୍କ ମନରେ ଶିକ୍ଷା ପ୍ରତି ଉତ୍ସାହ ସୃଷ୍ଟି କରିଥିବାରୁ ଖଡ଼ିଛୁଆଁ ପ୍ରବେଶ ଉତ୍ସବ ଅବସରରେ ଉତ୍ସବର ମାହୋଲ ସୃଷ୍ଟି କରିଛି। ସଭିଏଁ ପଢ଼ିବା ଓ ସଭିଏଁ ବଢ଼ିବାର ନାରା ଦେଇଛନ୍ତି ଛାତ୍ରଛାତ୍ରୀ। ଏହି ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳଙ୍କ ବାର୍ତ୍ତା ସମ୍ବଳିତ ବାର୍ତ୍ତାର ଲିଫଲେଟ୍ ଜନସାଧାରଣଙ୍କୁ ବଣ୍ଟନ କରାଯାଇଥିଲା। ସେହିପରି ଅନ୍ଧାରପାଞ୍ଜି କ୍ଲଷ୍ଟର ବିଭିନ୍ନ ଗ୍ରାମରେ ଶିକ୍ଷା ସଚେତନତା ରଥ ବିପୁଳ ଜନଜାଗରଣ ସୃଷ୍ଟି କରିଛି। ସିଆର୍ସିସି ଚିତ୍ତରଞ୍ଜନ ଠାକୁରଙ୍କ ତତ୍ତ୍ୱାବଧାନରେ ଅନ୍ଧାରୀପାଞ୍ଜିରେ ପ୍ରଧାନ ଶିକ୍ଷକ ବାସୁଦେବ ସୁନା, ଶିକ୍ଷକ ହରିହର ଲକ୍ଷ୍ମଣ ବାଗ, ଶ୍ୟାମ କୁଁୱର, ଉମେଶ ମହାକୁର, ହରିହର ଭୋଇ, ଶିକ୍ଷାପ୍ରେମୀ ଗୟାଧର ପ୍ରଧାନଙ୍କ ପରିଚାଳନାରେ କୀର୍ତ୍ତନ ଓ ନାଚଗୀତ ସହ ସ୍ୱାଗତ କରିଥିଲେ ଗ୍ରାମବାସୀ। ଗନିଆରେ ପ୍ରଧାନ ଶିକ୍ଷକ ନାରାୟଣ ରଣା, ସଲିଲ ସାହୁ, ସୁରେନ୍ଦ୍ର ବେହେରା, ନୀଳାଞ୍ଚଳ ପଣ୍ଡା, ଅଶୋକ ପାଣ୍ଡିଆ, ଭୀମଟିକିରାରେ ପ୍ରଧାନ ଶିକ୍ଷକ ଉତ୍କଳ ସାହୁ, ଶିକ୍ଷକ ରାଜକୁମାର ଭୋଇ, ପ୍ରଭାତ ରଞ୍ଜନ ତ୍ରିପାଠୀ, ଅଭିରାମ ପ୍ରଧାନ, ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀ ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶାର ସଂକଳ୍ପ ନେଇ ସ୍ୱାଗତ କରିଥିଲେ। ଏହି ଅବସରରେ ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କୁ ଆସ ସ୍କୁଲ ଯିବା ସ୍ଲୋଗାନ ଦେଇ ସଚେତନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।